ସାଇମନ୍ସଙ୍କ ମୃତ୍ୟୁ ପରେ ବିଶ୍ୱର ବଡ଼ ବଡ଼ କ୍ରିକେଟର ଟ୍ୱିଟ୍ କରି ଦୁଃଖ ପ୍ରକାଶ କରୁଛନ୍ତି। ଭାରତୀୟ ଅଫ୍ ସ୍ପିନର ହରଭଜନ ସିଂ ଟ୍ୱିଟ୍ କରିଛନ୍ତି, ତାଙ୍କ ମୃତ୍ୟୁରେ ମୁଁ ମ୍ରିୟମାଣ ଏବଂ ଖୁବ୍ ଶୀଘ୍ର ସେ ଆମ ଗହଣରୁ ଚାଲିଗଲେ। ତାଙ୍କ ପରିବାରକୁ ସମବେଦନା ଜଣାଇବା ସହିତ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ହରଭଜନ ସିଂ। ସବୁଠୁ ବଡ଼ କଥା ହେଉଛି ହରଭଜନ ସାଇମନ୍ସଙ୍କ ବିବାଦ। ତାଙ୍କ କ୍ୟାରିୟରର ଏକ ବିବାଦ ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲା। 2007-8ରେ ହରଭଜନ ସିଂ ଏବଂ ସାଇମନ୍ସଙ୍କ ମଧ୍ୟରେ ଲଢ଼େଇ ହୋଇଥିଲା ଏବଂ ଏହା କ୍ରିକେଟ ଇତିହାସରେ ସବୁଠୁ ବଡ଼ ଲଢ଼େଇ ବୋଲି ଚର୍ଚ୍ଚା ହୋଇଥିଲା। ଟିମ୍ ଇଣ୍ଡିଆ 2007-8ରେ ଅଷ୍ଟ୍ରେଲିଆ ଗସ୍ତ କରିଥିଲା, ଯାହାର ନାଁ ରହିଥିଲା ମଙ୍କି ଗେଟ୍। ଭାରତ ଅଷ୍ଟ୍ରେଲିଆ କ୍ରିକେଟ ସମ୍ପର୍କରେ ଖରାପ ପର୍ଯ୍ୟାୟ ବୋଲି କୁହାଯାଇଥିଲା। ରିକି ପଣ୍ଟିଂ ଅଭିଯୋଗ କରିଥିଲେ ଯେ ସାଇମନ୍ସଙ୍କୁ ହରଭଜନ ସିଂ ମାଙ୍କଡ଼ କହିଥିଲେ। ହରଭଜନ ଦୋଷୀ ସାବ୍ୟସ୍ତ ହେବା ସହିତ ତିନିଟି ମ୍ୟାଚ୍ରୁ ବ୍ୟାନ୍ ହୋଇଥିଲେ। ଅଧିକ ଆଲୋଚନା ପାଇଁ ଆମ ସହିତ ସମ୍ବିତ ମହାପାତ୍ର, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀ ସମ୍ବିତ ମହାପାତ୍ର, ସ୍ୱାଗତ କରୁଛି ଆଲୋଚନାକୁ। ଇଏ ବର୍ତ୍ତମାନ ହରଭଜନଙ୍କର ମଧ୍ୟ ଟ୍ୱିଟ୍ ଆସିଛି ସାଇମନ୍ସଙ୍କର ମୃତ୍ୟୁରେ। ବର୍ତ୍ତମାନ କିଭଳି ଦୁଃଖ ପ୍ରକାଶ କରୁଛନ୍ତି ଆପଣ, ଦେଖି କ'ଣ ରିଆକ୍ସନ ରଖିବେ?
ଦେଖନ୍ତୁ, ଅତ୍ୟନ୍ତ ଦୁଃଖଦାୟକ ଖବର। ପ୍ରଥମ କଥା ହଉଛି ଯେ ଜଣେ 46 ବର୍ଷରେ ଚାଲିଯିବା, ଇଏ ବୟସ ନୁହେଁ, 46 ବର୍ଷରେ ଜଣେ ଚାଲିଯିବା, ଏ ପ୍ରଚଣ୍ଡ ପ୍ରତିଭାଧାରୀ ଥିଲା, ଅଦ୍ଭୁତ ପ୍ରତିଭା। କ୍ରିକେଟ ଦୁନିଆରେ ଏଭଳି କମ ଖେଳାଳି ଅଛନ୍ତି ଯିଏକି ତିନୋଟି ଯାକ ଧାରାରେ ପ୍ରଚଣ୍ଡ କ୍ଷମତା ଧାରିଥାନ୍ତି। ଜଣେ ଜଣେ କିଏ ଭଲ ବ୍ୟାଟିଂ କରିଥାଇ ପାରନ୍ତି, କିଏ ଭଲ ବୋଲିଂ କରିଥାଇ ପାରନ୍ତି, କିନ୍ତୁ ବ୍ୟାଟିଂ, ବୋଲିଂ, ଫିଲ୍ଡିଂ ତିନୋଟି ଯାକରେ ଗୋଟେ ଆକାଶ ଛୁଆଁ ସଫଳତା ଅର୍ଜନର ପ୍ରତିଭା ରଖୁଥିବା ଖୁବ କମ ଲୋକ ଏଇ ଧରାପୃଷ୍ଠରେ ବା ବିଶ୍ୱ କ୍ରିକେଟରେ ଆମେ ଦେଖିଛେ।
ନିହାତି, କିନ୍ତୁ ଶ୍ରୀ ସମ୍ବିତ ମହାପାତ୍ର, ହରଭଜନଙ୍କ ଏ ଟ୍ୱିଟ୍ ମଧ୍ୟ ଅତ୍ୟନ୍ତ ଖାସ, କାରଣ ହରଭଜନ ସାଇମନ୍ସଙ୍କ ବିବାଦ ମଧ୍ୟ 2007-8 ଅଷ୍ଟ୍ରେଲିଆ ଗସ୍ତର ଯୋଉ ମ୍ୟାଚ୍ ମଧ୍ୟ ଆପଣଙ୍କର ମନେ ଥିବ। ହରଭଜନ
ନିଶ୍ଚିତ ଭାବରେ ମନେ ଅଛି, ସମ୍ପୂର୍ଣ୍ଣ ଭାବରେ ସେ ସିଧା ପ୍ରସାରଣ ଦୃଶ୍ୟ ମନେ ପଡିଯାଉଛି। ଦେଖନ୍ତୁ, ଆଣ୍ଡ୍ରୁ ସାଇମନ୍ସ ଅତ୍ୟନ୍ତ ଆଗ୍ରେସିଭ ଖେଳାଳି ଏବଂ ହରଭଜନ ମଧ୍ୟ କିଛି କମ ନୁହନ୍ତି। କ୍ରିକେଟ ପଡିଆ
The person you are speaking with has
ଶୁଣିପାରୁଛନ୍ତି ଶ୍ରୀ ସମ୍ବିତ ମହାପାତ୍ର?
ରଖିବା ପାଇଁ କ୍ରିକେଟ ପ୍ରତିଭା, କ୍ରିକେଟ ମ୍ୟାଚରେ ପ୍ରତିପକ୍ଷକୁ ବ୍ୟାକଫୁଟ ରଖିବା ପାଇଁ ଉଭୟ ଟିକେ ବି ହାତଛଡା କରିବାକୁ ଚାହାନ୍ତିନି ସୁଯୋଗ।
ଆଜ୍ଞା।
ମାନେ ବିନା ଯୁଦ୍ଧେ ନ ଦେବି ମୁଁ ସୂଚକ୍ର ମେଦିନୀ ଯୋଉ କଥା କୁହାଯାଏ, ସେଇଭଳିଆ କଥା ଦୁଇ ଜଣଙ୍କ ଜୀବନରେ ଆମେ ଦେଖିଛୁ। ସେ ଘଟଣା ଅତ୍ୟନ୍ତ ଦୁଃଖଦାୟକ ଥିଲା। ଦେଖନ୍ତୁ, ସିଏ ଗୋଟେ ଗରମର ମୁହୂର୍ତ୍ତରେ ସିଏ ବ୍ୟାଟିଂ କରୁଥିଲେ, ଇଏ ବୋଲିଂ କରୁଥିଲେ, କିନ୍ତୁ ଲଢାଲଢିର ଅବସ୍ଥାରେ କ୍ରିକେଟ ପଡିଆରେ ବେଳେ ବେଳେ ସେ ଘଟଣା ଘଟେ। କିନ୍ତୁ ଇଏ ଟିକେ ସାମାନ୍ୟ ଆଗକୁ ବଢି ଯାଇଥିଲା। ଆପଣ ଯୋଉ କହୁଥିଲେ ଯେ ବ୍ୟାନ କଥା, ହଁ, କିନ୍ତୁ ତା ପରବର୍ତ୍ତୀ ସମୟରେ ସଚିନ ତେନ୍ଦୁଲକର, ଅନ୍ୟ ବରିଷ୍ଠ ଭାରତୀୟ କ୍ରିକେଟର ମାନେ, ଲିଜେଣ୍ଡ ମାନେ ହରଭଜନଙ୍କ ପାଇଁ ସାକ୍ଷ୍ୟ ଦେଇଥିଲେ ଏବଂ ମାଇକ୍ ପ୍ରକ୍ଟର ପରବର୍ତ୍ତୀ ସମୟରେ ତାକୁ କମେଇଥିଲେ। ପ୍ରକୃତରେ ଯେ ଭୁଲ ବୁଝାମଣା ବା ଯୋଉ କଥା କହିଛନ୍ତି ବୋଲି ହରଭଜନ ସାଇମନ୍ସ ଅଭିଯୋଗ କରୁଛନ୍ତି, ତାହା ପ୍ରକୃତରେ ସେ କହିନଥିଲେ, ସେ ଅନ୍ୟ ଏକ ଶବ୍ଦ କହିଥିଲେ ବୋଲି ସଚିନ ତେନ୍ଦୁଲକର ସାକ୍ଷୀ ପ୍ରଦାନ କରିଥିଲେ। କିନ୍ତୁ ଘଟଣା ଯାହା ହଉ, ସେ ବିବାଦୀୟ ଥିଲା, ହବା କଥା ନୁହେଁ। କିନ୍ତୁ ଗୋଟେ ସେ ଯୋଉ ମ୍ୟାଚର ଲଢେଇର ମୁହୂର୍ତ୍ତରେ, ସଂଘର୍ଷର ମୁହୂର୍ତ୍ତରେ ଗୋଟେ ଗରମା ଗରମ ଅବସ୍ଥାରେ ଘଟି ଯାଇଥିଲା। ନ ହୋଇଥିଲେ ହୁଏତ ଭଲ
ନିହାତି, କିନ୍ତୁ ସେଇ ମୁହୂର୍ତ୍ତକୁ ବାଦ ଦେଇ ମଧ୍ୟ ହରଭଜନ ଏବେ କହୁଛନ୍ତି ଯେ ମୁଁ ସାଇମନ୍ସଙ୍କ ମୃତ୍ୟୁକୁ ନେଇ ମ୍ରିୟମାଣ। କିଭଳି
ନିଶ୍ଚିତ ଭାବରେ ଦେଖନ୍ତୁ, ପରବର୍ତ୍ତୀ ସମୟରେ ଅତ୍ୟନ୍ତ ବନ୍ଧୁତା ଦୁଇ ଜଣଙ୍କ ମଧ୍ୟରେ ହେଇଯାଇଥିଲା। ବିଶେଷ କରି ଆଇପିଏଲ ତ ଅନେକ ବର୍ଷ ଖେଳିଲେ ଆସିକି ସାଇମନ୍ସ, ଏବଂ ତା ସହିତ ଆମେ ଭୁଲିବା ଉଚିତ ନୁହେଁ, ସେଇ ଯୋଉ ଘଟଣା ପରେ ସାଇମନ୍ସଙ୍କ ଜୀବନରେ ବଡ ପରିବର୍ତ୍ତନ ହେଇଥିଲା। ପରିବର୍ତ୍ତନ ଏଇଥିପାଇଁ ଯେ ନିଶାଗ୍ରସ୍ତ ହେଇ ପଡିଥିଲେ। ସେ ନିଜେ ମଧ୍ୟ ତାଙ୍କର ଯୋଉ ଲେଖା ବା ଅନ୍ୟାନ୍ୟ ଇଣ୍ଟରଭ୍ୟୁ ଗୁଡିକରେ ଅନେକ ଥର କହିଛନ୍ତି ଯେ ସେଇ ଘଟଣା ପରେ ମୁଁ ବଡ ଚାପରେ ଆସିଥିଲି, କାହିଁକି ଏମିତି କଲି, କାହିଁକି ଏ କଥାକୁ ଏତେ ଆଗକୁ ବଢେଇଲି, ମୁଁ ଅନ୍ୟମାନଙ୍କୁ କାହିଁକି ଟାଣିଲି, ମୋ ସାଥୀମାନଙ୍କୁ କାହିଁକି ଟାଣିଲି ଏ ବିବାଦରେ। ଏ ସବୁକୁ ନେଇକି ସେ ନିଜେ ମଧ୍ୟ ଟିକେ ଦୁଃଖିତ ଥିଲେ ଏବଂ ସେଥିପାଇଁ ସେ ମଧ୍ୟ ନିଜେ କହି ସ୍ୱୀକାର କରିଛନ୍ତି ଯେ ମୋ ଜୀବନ ଧାରାକୁ ବଦଳେଇ ଦେଲା, ମୋ କ୍ରିକେଟର ଧାରାକୁ ବଦଳେଇ ଦେଲା, ମୁଁ ଅଧିକ ମଦ ପିଇଲି, ମୁଁ ଅଧିକ କ୍ରିକେଟର ଫୋକସରୁ ହଟିକିରି, ମୋ ଫୋକସ ହଟିଲା କ୍ରିକେଟରୁ, ମୁଁ ଅନ୍ୟାନ୍ୟ ଜିନିଷ ଆଡକୁ ଚାଲିଗଲି। ତେଣୁ ସେ ମଧ୍ୟ ଦୁଃଖ ମଧ୍ୟ ନିଜେ ପ୍ରକାଶ କରିଥିଲେ ସେ ଘଟଣାକୁ ନେଇକି ଆଣ୍ଡ୍ରୁ ସାଇମନ୍ସ। ଏବଂ ପରବର୍ତ୍ତୀ ସମୟରେ ହରଭଜନ ତାଙ୍କ ଭିତରେ ପ୍ରଚଣ୍ଡ ବନ୍ଧୁତା ମଧ୍ୟ ହେଇଥିଲା। ଆଇପିଏଲ ଉଭୟ ଖେଳିଛନ୍ତି ପ୍ରତିପକ୍ଷ ଦଳରୁ ଏବଂ ବନ୍ଧୁତା ହେଇଥିଲେ। ଆଉ ତାପରେ ଜଣେ ଚାଲିଗଲା ପରେ, ଆପଣ ଜଣେ ପ୍ରଚଣ୍ଡ ପ୍ରତିଭାଧାରୀ ଚାଲିଗଲା ପରେ ତା ଅବର୍ତ୍ତମାନରେ ଆମେ ସବୁବେଳେ ଭଲ କଥା ହିଁ ଆଲୋଚନା କରିଥାଏ, ଇଏ ଆମ ଧାରା। କିନ୍ତୁ ଆଜି ଆମେ ମନେ ପକେଇଲା ବେଳେ ଆଣ୍ଡ୍ରୁ ସାଇମନ୍ସକୁ ମନେ ପଡୁଛି ତାଙ୍କର ସେଇ ଯୋଉ ଚମତ୍କାର ଛକା, ମନେ ପଡୁଛି ସେ ଯୋଉ ବୋଲିଂ କରିବାର ସେ ଯୋଉ ମାନେ ତାଙ୍କର ଯୋଉ ପ୍ରଗାଢ଼ତା, ଏବଂ ତା ସହିତ ମଧ୍ୟ ମନେ ପଡୁଛି ଚମକପୂର୍ଣ୍ଣ ରନ୍ ଆଉଟ୍ କରିବାର କ୍ଷମତା। ଏ ତିନୋଟି କଥା ହିଁ ମନେ ପଡୁଛି। ବିବାଦ ଅଛି।
ମଙ୍କି ଗେଟ୍ ଏକ ବଡ ବିବାଦ, କ୍ରିକେଟ ଇତିହାସରେ ରହିବ, କିନ୍ତୁ ହୁଏତ ଆଜିର ସମୟରେ ଆଉ ସେ ବିବାଦ ନୁହେଁ, ତାଙ୍କର ଭଲ କଥା ହିଁ ଆଲୋଚନା କଲେ ହୁଏତ ତାଙ୍କ ଆତ୍ମା ପ୍ରତି ଆମେ ସମ୍ମାନ।
ନିହାତି ସାର୍, ବହୁତ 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 ଧନ୍ୟବାଦ ଆଲୋଚନା ପାଇଁ। ଶ୍ରୀ ସମ୍ବିତ ମହାପାତ୍ର ଆମ ସହିତ, ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରୁଥିଲେ।